ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି, ଯାହାକି 317ଟି ପଞ୍ଚାୟତରେ ଗ୍ରାମ ସଭା ମଧ୍ୟ ବର୍ଜନ କରାଯାଇଛି। ତ ଆମେ ଦେଖିବା କ'ଣ ହେଇଛି ସମ୍ପୂର୍ଣ୍ଣ ରିପୋର୍ଟ। ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଗକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ସମ୍ବାଦ ପେପର ରିଲିଜ୍ ହେଇଛି ଆଉ ସମ୍ବାଦର ରିପୋର୍ଟ ଯାହା ଅଛି, ଦେଖନ୍ତୁ, ଏଇଠି ବଲାଙ୍ଗୀର କଣ୍ଟାବାଞ୍ଜି ଏରିଆ ଦିଆଯାଇଛି, କିନ୍ତୁ ଏଇଟା ଓଡ଼ିଶାର ପ୍ରତ୍ୟେକ ଏରିଆର କଥା। ଦେଖନ୍ତୁ, ଆବାସ ଯୋଜନା ତାଲିକା ପ୍ରକାଶ ପାଇଛି, କିନ୍ତୁ ସେଥିରେ ଅନେକାଂଶରେ ତ୍ରୁଟି ରହିଛି, ଭୁଲ ରହିଛି। ଏହା ସହ ତାଲିକା ପ୍ରସ୍ତୁତିରେ ଅନେକ ପଞ୍ଚାୟତର ସରକାରୀ ବାବୁମାନଙ୍କ ମନମାନି ହୋଇଥିବା ଜିଲ୍ଲା ସରପଞ୍ଚ ସଂଘ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ସରପଞ୍ଚ ସଂଘ ତରଫରୁ ଗୋଟେ ଅଭିଯୋଗ ଆସିଅଛି, ଯାହାକି ଜିଲ୍ଲାର ସରକାରୀ ବାବୁମାନଙ୍କ ମନମାନି ହୋଇଛି ବୋଲିକି, ଯାହାକୁ ନେଇ ଜିଲ୍ଲାରେ 14ଟି ବ୍ଲକର 317ଟି ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭାକୁ ନିର୍ବାଚିତ ପ୍ରତିନିଧିମାନେ ବର୍ଜନ କରିଛନ୍ତି। ଯାହାକି ସ୍ୱତନ୍ତ୍ର ଗ୍ରାମ ସଭା ହେବାକୁ ଥିଲା, ତାକୁ ବର୍ଜନ କରାଯାଇଛି। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଗ୍ରାମ ସଭା ହୋଇଥାଏ। ଏଥର ତାହା ସରକାରୀ ବାବୁଙ୍କ ମନମାନିକୁ ନେଇ କୌଣସିଠାରେ ହୋଇନଥିବା ଜଣାପଡ଼ିଛି। ଆଗକୁ ମଧ୍ୟ ଏ ପ୍ରସଙ୍ଗ ନେଇ ସରକାରୀ କାର୍ଯ୍ୟକ୍ରମରେ ଅସହଯୋଗ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦେଖନ୍ତୁ, ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ପ୍ରସ୍ତୁତ କରି ପ୍ରକାଶ କରିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାକୁ ବିରୋଧ କରି ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ତୁରେକେଲା ବ୍ଲକ ସରପଞ୍ଚ ସଂଘର ଅଭିଯୋଗ ଅନୁସାରେ ଏବେ ବ୍ଲକର 19ଟି ଯାକ ପଞ୍ଚାୟତ ନୂତନ ସରପଞ୍ଚ ରହିଛନ୍ତି। ଏମାନଙ୍କୁ ଉକ୍ତ ତାଲିକା ସମ୍ପର୍କରେ କୌଣସି ତଥ୍ୟ ଅବଗତ କରାଯାଇ ନାହିଁ। ଏହାକୁ ନେଇ ଗାଁ ଗୁଡ଼ିକର ଅସନ୍ତୋଷ ଲାଗି ରହିଛି। ମାନେ ଯିଏ ଯିଏ ନୂଆ ସରପଞ୍ଚ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନାହାନ୍ତି ଗତ ଥର କ'ଣ ହେଇଥିଲା। ତ ଏସବୁ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ରିପୋର୍ଟ ସାମ୍ନାକୁ ଆସୁଛି କି ଯାହା ବି ହେଇଛି ରାଜ୍ୟ ସରକାରଙ୍କର ବା ଦଳୀୟ କର୍ମଚାରୀମାନଙ୍କର, ମାନେ ତାଙ୍କର ହିଁ ମନମାନି ଯୋଗୁଁ ଏସବୁ ହେଇଛି। ଆଉ ସରକାରୀ ବାବୁମାନେ ଯେଉଁଟାକି ପିଓ ଅଛନ୍ତି କିମ୍ବା ବିଡ଼ିଓ ଅଛନ୍ତି, ଏମାନେ ସରକାରୀ ବାବୁମାନଙ୍କର ମନମାନି ହେଇଛି। ତ ଆମେ ଦେଖିଲୁ ଯେ ଏଠି ଯେଉଁ ରିପୋର୍ଟ ଆକାରରେ ଏଠି ସରପଞ୍ଚର ଭୁଲ ସେତେ କିଛି ଜଣାପଡ଼ୁନାହିଁ, କାରଣ ଏମାନେ ତ ଯୋଗ୍ୟ ଲିଷ୍ଟ ଦେବା ପାଇଁ ମାନେ ଚାହୁଁଛନ୍ତି, କିନ୍ତୁ ଯେଉଁମାନେ ସରକାରୀ ବାବୁମାନେ ଅଛନ୍ତି ସେମାନଙ୍କର ଭୁଲ ମଧ୍ୟ ଜଣାପଡ଼ୁଛି, ସାମ୍ନାକୁ ଆସୁଛି। ତ ଆମେ ଜାଣିବା, ଯଦି କୌଣସି ଅପଡେଟ୍ ଆସିଲେ ନିହାତି ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।